କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ମହାସମର ଆଗକୁ ବଢ଼ିବ। ଆଉ ବର୍ତ୍ତମାନ ଏଇ ମଞ୍ଚକୁ ଆସିବେ ଆମ ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି ସ୍ଥିତି ଶୁଭାକାଂକ୍ଷୀ, ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ସିନ୍ଥିରେ ସିନ୍ଦୁର ମୋର ତୋରି ପାଇଁ, ମଥାରେ ଓଢ଼ଣା ମୋର ତୋରି ପାଇଁ। ସିନ୍ଥିରେ ସିନ୍ଦୁର ମୋର ତୋରି ପାଇଁ, ମଥାରେ ଓଢ଼ଣା ମୋର ତୋରି ପାଇଁ। କି ଦିନ କି ରାତି ପୂଜୁଛି ତତେ, ଅହ୍ୟ ସୁଲକ୍ଷଣୀ କରିବୁ ମତେ। ସଂସାର ସୁନ୍ଦର ମୋର ତୋରି ପାଇଁ। ସିନ୍ଥିରେ ସିନ୍ଦୁର ମୋର ତୋରି ପାଇଁ, ମଥାରେ ଓଢ଼ଣା ମୋର ତୋରି ପାଇଁ। ଯୋଉଦିନ ଝିଅରୁ ମୁଁ ବୋହୂ ସାଜିଲି, ସୁଖେ ଦୁଃଖେ ତୋତେ ମାଲୋ ସାକ୍ଷୀ ରଖିଲି। ଯୋଉଦିନ ଝିଅରୁ ମୁଁ ବୋହୂ ସାଜିଲି, ସୁଖେ ଦୁଃଖେ ତୋତେ ମାଲୋ ସାକ୍ଷୀ ରଖିଲି। ସକାଳୁ ମନ୍ଦାର ଆଣୁଛି ତୋଳି, ସଜାଡ଼ୁଛି ନୀତି ତୋ ପୂଜା ଥାଳି। ମୋ ପୂଜା ଅର୍ଚ୍ଚନା ମା ତୋରି ପାଇଁ। ସିନ୍ଥିରେ ସିନ୍ଦୁର ମୋର ତୋରି ପାଇଁ, ମଥାରେ ଓଢ଼ଣା ମୋର ତୋରି ପାଇଁ। ଯୋଉଦିନ ତୋ ଦର୍ଶନ କରି ଆସିଲି, ସେଇଦିନ କୋଟି ପୁଣ୍ୟ ପାଇ ମୁଁ ଗଲି। ଯୋଉଦିନ ତୋ ଦର୍ଶନ କରି ଆସିଲି, ସେଇଦିନ କୋଟି ପୁଣ୍ୟ ପାଇ ମୁଁ ଗଲି। ମୋ ଲୁହ ଝରିଲେ ତୋ କାନି ଅଛି, ଦୁଃଖରେ ଥିଲେ ତୋ ଦୁଆର ଅଛି। ଅଛି ମୁଁ ଭଲରେ ଅଛି ତୋରି ପାଇଁ। ସିନ୍ଥିରେ ସିନ୍ଦୁର ମୋର ତୋରି ପାଇଁ, ମଥାରେ ଓଢ଼ଣା ମୋର ତୋରି ପାଇଁ ମା, ତୋରି ପାଇଁ ମା, ତୋରି ପାଇଁ।
ସ୍ଥିତି, ଭଲ ଲାଗୁଛି ଏବେ?
ଆଜ୍ଞା ଦିଦି।
ଭଲ ଲାଗୁଛି।
ଭଲ ଲାଗୁଛି ତ? ଏମିତି ଭଲ ଲାଗିବା ଦରକାର। ଆଉ ବର୍ତ୍ତମାନ ତମ କମେଣ୍ଟ ଶୁଣିବାର ସମୟ ହେଇଛି। ଦେଖିବା କମେଣ୍ଟ ଶୁଣିକି ତମକୁ ଭଲ ଲାଗୁଛି କି ନାହିଁ। ଓକେ, ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି।
Refreshed, refresh.
Thank you.
ବହୁତ ସମୟ ପରେ ଗୋଟେ ଟିମ୍ବର ଶୁଭିଲା ମୋତେ। ଆଉ ଭାଗ ମାପ, ଗଳାର କାମଦାମ, ଯେଉଁ ବୁଲାଣି, ଗଡ଼ାଣି, ଉଠାଣି ସବୁଗୁଡ଼ାକ ପରଫେକ୍ଟ ଥିଲା, ଭାଗ ମାପରେ ଥିଲା। ଆଉ ଟିପିକାଲି ମାନେ ନମିତା ତମ ବୟସରେ ଥିଲାବେଳେ ବୋଧେ ଏମିତି ତାଙ୍କ ସ୍ୱରଟା ଏମିତି ଶୁଭୁଥିବ ବୋଲି ମୁଁ I expect. ଆଉ ଗୋଟେ ବଢ଼ିଆ କଥା, ନମିତାଙ୍କର ଗୋଟେ କେତେଟା ଅକ୍ଷରରେ ଟିକେ ନାଜାଲ ଡ୍ରପ୍ ଆସେ, ଟିକେ ସ୍ଲାଇଟଲି ନାଜାଲ ଡ୍ରପ୍, ନାଜାଲ ନୁହେଁ, ନାଜାଲ ଡ୍ରପ୍ଟା ଆସେ ତାଙ୍କ, ମାନେ ଅଟୋମେଟିକ୍ ସେଇଟା ଭଗବାନ କରିଛନ୍ତି। ଆଉ ସେଇଟା ହେଉଛି କ୍ରିମ୍ଟା ତାଙ୍କ ଭଏସ୍ର, ଗୋଟେ ଟିପିକାଲ ଟିମ୍ବରର ଯେଉଁ କ୍ରିମ୍ଟା, ସେଇଟା ହେଉଛି ତାଙ୍କ ଭଏସ୍ର ହେଉଛି କ୍ରିମ୍ଟା। ସେଇଟା ଯଦି ଟିକେ ତମର ନାହିଁ, ସେଇଟା ଥିଲେ ଅଟୋମେଟିକ୍ ଆସିଥାନ୍ତା। ତାକୁ ଯଦି ଫଲୋ ଅପ୍ କରିକି ଯଦି ନେଇ ଆସିପାରିବ, ତାହେଲେ ଆଗାମୀ ଦିନରେ ଏମିତି ଗୋଟେ ନମିତା ଅଗ୍ରୱାଲ ହେବିର ଯେଉଁ ଡ୍ରିମ୍ ଅଛି, ସେଟା ହେଇପାରିବ ତମେ। I do find it.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣ କ'ଣ କହିବେ?
ଏକ୍ଜାକ୍ଟଲି ସେଇ କଥା କହିବି। ସ୍ଥିତି ମାନେ ଏଇ ପ୍ରତିଯୋଗିତାରେ ତା ସ୍ଥିତିକି ସେ ବଜେଇ ରଖିଛି ପୁରାପୁରି। ମୋର ମନେ ଅଛି, ନମିତା ଯେତେବେଳେ ଏଇ ବୟସରେ ହେଇଥିଲା, ମୁଁ ଆଖି ବୁଜିଥିଲି। ସେଇଥିପାଇଁ ବହୁତ ସମୟରେ ମୁଁ ଆଖି ବୁଜିଲି। ମୁଁ କହିଲି, ଆରେ ପୁରା ଏଇ ନମିତା ଭଳିଆ, ପୁରା ଡିଟୋ ନମିତା ଭଳିଆ ଗାଉଛି। ଏଇ ବୟସରେ ନମିତା ଭଏସ୍ ପୁରା ମ୍ୟାଚ୍ କରୁଥିଲା, ଏଇଭଳିଆ ସେ ନମିତା ଗାଉଥିଲା। All the very best Meta.
Thank you.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ ମତ କ'ଣ ରହିବ?
ନା, ଏଥିରେ ଜଜମେଣ୍ଟ କିଛି ନାହିଁ। ଗୀତର ଭଲ ଗୀତ, ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ଏଥିରେ କିଛି ମୋତେ ବାଛିବାର ନାହିଁ, କିଛି କହିବାର ନାହିଁ।
ଆଚ୍ଛା, ତା ମାନେ ଆପଣ ଡାଇରେକ୍ଟଲି ଫାର୍ଷ୍ଟ କ୍ଲାସ୍ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବେ ଯିବା ଆମ ବିଶେଷ ଜଜ୍ ଯିଏ ଅଛନ୍ତି, ସୁଭାଷ ଭାଇନା, ଆପଣ କ'ଣ କହିବେ?
ମୁଁ ଭାବୁଛି ଆଜି ସକାଳୁ କା ମୁହଁ ଦେଖିକି ଉଠିଥିଲି ମୁଁ ଯେ ଭଲ ଭଲ ସିଙ୍ଗରମାନଙ୍କୁ ମୁଁ ଶୁଣିବାକୁ ପାଉଛି ଏବଂ ମୋତେ ଏଠିକୁ ଡାକିଥିବାରୁ ସିଦ୍ଧାର୍ଥ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। ଏତେ ସୁନ୍ଦର ସୁନ୍ଦର ଭଏସକୁ ସେ ସୁଯୋଗ ଦେଇଛନ୍ତି ବଡ଼ ହେବା ପାଇଁ, ତାଙ୍କୁ ଆହୁରି ଆଗେଇ ଯିବା ପାଇଁ ସୁଯୋଗ ଦେଇଛନ୍ତି ସିଦ୍ଧାର୍ଥ ଟିଭିକି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି। ନମିତା ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି ଏବଂ ଏ ପରିକଳ୍ପନା ସୀତାରାମ ଅଗ୍ରୱାଲଙ୍କର, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯେ ସତରେ ମୁଁ ଆଜି ସକାଳୁ ଖୁବ୍ ଭଲ ଉଠିଥିଲି, ଭଲ ମୋର ଶୁଭ ଦିନ ଥିଲା ଆଜି।
ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଗୀତ ଯିଏ ଲେଖିଛନ୍ତି, ନିଜେ ଗୀତିକାର, ତାଙ୍କୁ ପଚାରିବା ତମ କଣ୍ଠରେ ତାଙ୍କ ଗୀତ ଆଜି କେମିତି ଶୁଭିଛି?
ନାଇଁ, ସ୍ଥିତିର ଉପସ୍ଥିତି ଆମ ସମସ୍ତଙ୍କୁ ଅଭିଭୂତ କରିଛି ନିହାତି ଭାବରେ। ତା କଣ୍ଠସ୍ୱର, ତା ଗୀତ ବହୁତ ଭଲ ଲାଗିଛି।
Thank you, sir.
ତେବେ ମୁଁ ଏଇଠି ଗୋଟେ କଥା ଲକ୍ଷ୍ୟ କରୁଛି, ପିଲାମାନେ ଆଗରୁ କ'ଣ ଥିଲେ, ପରେ କ'ଣ ହେବେ, ସେ କଥା ଆମେ ତ କହିପାରିବୁ ନାହିଁ। ଯେବେଠୁ ମୁଁ ବି ନମିତା ଅଗ୍ରୱାଲ ଆରମ୍ଭ ହେଲାଣି, ସୀତାରାମ ସାର୍ଙ୍କ ପରିକଳ୍ପନାରେ ଏଭଳି ଏକ କାର୍ଯ୍ୟକ୍ରମ ହେଉଛି, ଏ ମଞ୍ଚ ପିଲାମାନଙ୍କୁ ମାର୍ଜିତ କରିଛି। ଯେତେ ଜଣ ପିଲା ଅଛନ୍ତି ମଞ୍ଚରେ, ସେମାନଙ୍କର ପରିବେଷଣ ଶୈଳୀ ହେଉ, ସେମାନଙ୍କର କଥାବାର୍ତ୍ତାରେ ହେଉ ଏବଂ ଗାଇବାରେ ହେଉ, ସେମାନେ ମାର୍ଜିତ ହୋଇଛନ୍ତି ଏବଂ ସେଇ ତାଙ୍କ ମାର୍ଜିତପଣ ଦେଖିକି ଆମେ ମଧ୍ୟ ବହୁତ ଖୁସି ହେଉଛୁ ଏବଂ ତାଙ୍କଠୁ ଅନେକ ଆଶା ବିଶ୍ୱାସ ମଧ୍ୟ ରଖିଛୁ।
ବହୁତ ବହୁତ ଧନ୍ୟବାଦ। ଏବେ ମହାଜଜେସଙ୍କର ମତ ଜାଣିବା। ଶାନ୍ତି ମ୍ୟାଡ଼ାମ, କ'ଣ କହିବେ ଆପଣ?
ବହୁତ ବଢ଼ିଆ ଲାଗିଲା। ସୁଭାଷଙ୍କ ଭାଷାରେ କେତେ ସୁନ୍ଦର ସୁନ୍ଦର ସୁରିଲା ଭଏସ୍ ଶୁଣିବାକୁ ମିଳୁଛି। କିନ୍ତୁ ୟାର ଶ୍ରେୟସ ମୁଁ ଦେବି ଆମର ପୂର୍ବତନ ବିଚାରକମାନଙ୍କୁ। ସିଏ ଖୋଜି ଖୋଜି ଏପର୍ଯ୍ୟନ୍ତ ଆଣି ଗୋଟିଏ ନମିତା ଅଗ୍ରୱାଲକୁ ଆମ ପାଖେ ପହଞ୍ଚେଇଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ସମସ୍ତେ ତାଳି ଦିଅନ୍ତୁ ସେଥିପାଇଁ, ବିଚାରକ ମଣ୍ଡଳୀକୁ, ବିଚାରକ ମଣ୍ଡଳୀଙ୍କ ପାଇଁ ତାଳି ଦିଅନ୍ତୁ। କେତୋଟି ନମିତା ଅଗ୍ରୱାଲଙ୍କୁ ଆମେ ଅଣ୍ଟିରେ ପୂରେଇବୁ, ସମୟ କହିବ। ଜୟ ଜଗନ୍ନାଥ, ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ବିଚାରକ ମଣ୍ଡଳୀକୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ, ଧନ୍ୟବାଦ ଜଣାଉଛୁ ଆମ ପାଖରେ ଏତେ ଜୁନିୟର ନମିତା ଅଗ୍ରୱାଲ ଆଣିକି ଦେଇଥିବାରୁ। ଏବେ ମ୍ୟାଡ଼ାମକୁ ପଚାରିବି। ନମିତା ମ୍ୟାଡ଼ାମ, ଆପଣ କୁହନ୍ତୁ, କେମିତି ଲାଗିଲେ ଆପଣଙ୍କୁ ସ୍ଥିତି?
ତାର କୋଉ ଜାଗାରେ ବି ମୁଁ ଗୋଟେ ଭୁଲ ପାଇଲିନି। ଏତେ ସୁନ୍ଦର ସେ ଗାଇଲା, ଏତେ ପରଫେକ୍ଟ, ମାନେ ଗୋଟେ ଖୋଜିକି ବି ତାର ଗୋଟେ ଭୁଲ ଆମେ ପାଇପାରିଲୁନି, ମାନେ ଏତେ ସୁନ୍ଦର ସେ ଗାଇଛି।
Thank you ma'am.
ବହୁତ ଭଲ ଲାଗିଲା ମା, ବହୁତ ଭଲ ଲାଗିଲା, ବହୁତ।
ବହୁତ ବହୁତ ଧନ୍ୟବାଦ। ଏତେ ବଢ଼ିଆ କମ୍ପ୍ଲିମେଣ୍ଟ ନିଜେ ଯିଏ ଗାଇଛନ୍ତି ତାଙ୍କ ମୁହଁରୁ ଶୁଣୁଛ ଯେ ସେ ଖୋଜିଲେ ବି ତମ ପାଖରେ ଭୁଲ ପାଇଲେନି, ଏଇଟା ଆକ୍ଚୁଆଲି ବହୁତ ବଡ଼ କମ୍ପ୍ଲିମେଣ୍ଟ। ତ ବର୍ତ୍ତମାନ ଜାଣିବା ତମ ଗୀତ ଅନୁସାରେ ସ୍କୋର କେତେ ତମେ ପାଉଛ। ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। ୱାଓ, ମାନେ ଆପଣଙ୍କ ପାଖରୁ 9। ଆରେ ବାପରେ, action speaks louder than words ଜଣା ପଡ଼ିଗଲା। ଗୀତା ଆପା, ଆପଣ କେତେ ସ୍କୋର ଦେବେ? 9। ୱାଓ, ଏବେ ପରିସ୍ଥିତି ଫାଇନାଲ ମ୍ୟାଚ୍ର କ'ଣ ହବ? ମ୍ୟାଚ୍ ତମେ ଜିତିବ କି ୱିଥଡ୍ର ହବ, ତାହେଲେ ଜାଣିବା। ମନ୍ମଥ ଭାଇନା, ଆପଣଙ୍କ ସ୍କୋର କେତେ ରହିବ? ୱାଓ, 9! ଓ ବାପରେ, ମାନେ ତମେ ହ୍ୟାଟ୍ରିକ୍ ମାରିଛ, 9 9 9, ମାନେ ଏପର୍ଯ୍ୟନ୍ତର ସବୁଠୁ ହାଇଏଷ୍ଟ ସ୍କୋର ତମେ ଆଣିଛ। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା। ଏବେ ମନ ଖୁସି କରିକି ଆରାମସେ ନିଜ ସିଟ୍ରେ ବସ। ଓକେ, ଚલો, ଅଲ୍ the very best.